ତୋ ସ୍ତ୍ରୀଟା ମତେ ଛାଡି ଦେଇ ଚାଲିଗଲା। ଆରେ ସେ ତ ମତେ ଗୋଇଠା ମାରିଥିଲା, ହେଲେ ତୁ କଣ କଲୁ? ମୋ କଲିଜାଟାକୁ ଗୋଇଠା ମାରିଲୁ।
ଭାଇ,
ଆରେ ତୁ ଏଇଆ ଭାବିଲୁ ନା ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇପାରିବିନି?
ନାଇଁ ଭାଇ।
ସେଥିପାଇଁ ତୁ ଜାତି ଗୋତ୍ର ନ ମାନି ତୋ କୂଳ ତୋ ବଂଶକୁ ତୁ ବର୍ବାଦ କରିଦେଲୁ।
ନାଇଁ ଭାଇ, ନାଇଁ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ଭାଇ, ତମେ ସେମିତି କୁହନି।
ଆଉ ତୋତେ କେମିତି କହିବି କହ?
ଆଉ କଣଟା ବୁଝେଇବ ସେ? ବୁଝେଇବାକୁ ସିନା ବାକି ଥିଲେ ତ। କଣଟା ବୁଝେଇବ ସେ?
ତୁମେ ଏ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ତମେ ପଦଘାତ କଲ। ତମେ ନାରୀ ନା ପିଶାଚୀ ରେ?
ତୁମେ କଣ ପୁରୁଷ ଶ୍ରେଷ୍ଠ?
আমি তোমাকে নেই জানতে।
ଅಯ್ୟୋ, କିଏ ଆପଣ?
ମୁଁ ହେଲି ବ୍ରାହ୍ମଣ ଜାତିର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ପାଣିଗ୍ରାହୀ ନା ଖାଲି ବାଳ ବା?
ବ୍ରାହ୍ମଣକୁ ଅପମାନ। ବ୍ରହ୍ମଶାସ୍ତ୍ର ଗୀତା ଆମ ମୁଖସ୍ତେ।
ଆମ୍ଭେ ବି ବ୍ରାହ୍ମଣ, ଆମ୍ଭ ନାଁ ଅଜ୍ଞାନ ହୋତା, ବାପା ଜୟରାମ ହୋତା, ଆଉ ଜେଜେ ଜେଜେ ହେଲେ ଜଜ ହୋତା। ଅଇଏ, ତମେ ପୁଣି ଅଲିଭାକୁ ପିଶାଚିନୀ କହୁଛ? ଅଇଏ, ତମ ପୋଥି ପୁରାଣ ଖୋଲିଲେ ଗେଣ୍ଡା ନାଳ ବାହାରିବ।
ଅଜ୍ଞାନ, ଜ୍ଞାନ ହେଇଗଲି ବାପା,
ଆଉ ତମେ କଣ କହୁଛ?
କହିବି କହିବି।
କହିବି କଥାର କଥା।
ନାଇଁ ନାଇଁ, କଣ କହିବୁ ତୁ? ଆମର ସଂସ୍କାର ଅଛି, ଆମର ପରମ୍ପରା ଅଛି।
ଆଉ ହଁ, ଆଏ ରଖ ଏ ତମ ସଂସ୍କାର। ଆରେ ଆମକୁ ଜଣା ତମ ସଂସ୍କାର। ଆଏ ତମ ପୁଅ ଗୋଟେ ମୁସଲମାନ ଝିଅକୁ, ଯାହାର ବୟସ 42 ବର୍ଷ, 3 ମାସରେ ଥରେ ଲେଖାଏଁ ସେ ଗାଇନିଂ ଡକ୍ଟର ପାଖକୁ ନେଇକି ଯାଉଛି କଣ ପାଇଁ?
ଚୁପ୍ କର ଜ୍ଞାନ। ବାପା ତ ଜ୍ଞାନ ହଜେଇ ବୋଧେ ଚିହ୍ନିଛୁ ନା ବାପା?
ଚୁପ୍ ରୁହ। ଆଉ ତମେ କି ଭଦ୍ରଲୋକ?
କଣ?
ତମ କଥା କହିବି?
ହଁ, କଣଟା ଜାଣିଛୁ ବାପା, କଣଟା କହିବୁ?
ଆଏ ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ଆଉ ଜଣଙ୍କ ସହିତ ବା ଫେରାର ହେଇଯାଇଥିଲା।
ହଁ,
ଆଉ ତମେ ତାକୁ ଅଣ୍ଡାଳି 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 ପାଇଗଲ। ହେଲେ କଣ ହବ, ତମ ସହିତ ସେ ମ୍ୟାଚ୍ କଲାନି।
ଏ ଶଳା ଚୁପ୍ କର,
ଆଉ ସିଧା ସିଧା ଉପରକୁ ଟିକେଟଟାକୁ କାଟିଦେଲା।
ଶଳା ଚୁପ୍ କର। ହେଇ ଅଜ୍ଞାନ ଶଳା, ତୋର ହେଇଟା ପାଟି ନା ଶଳା ବିସ୍ତ ଟୁଟିବେ? ମୁଁ ଦେଖୁଛି ବାପା, ତୁ 5 ମିନିଟରେ ପୁରା ଗଙ୍ଗାଟାକୁ ଅପବିତ୍ର କରିଦେବୁ। ଆରେ ଚାହିଁଛ କଣ ପାଇଁ? ପିଟାକୁ।
ଚୁପ୍ କର। ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ନହେଲେ ଅଜ୍ଞାନକୁ ଇଂଲିଶ କହିବାକୁ ବାଧ୍ୟ କରିନେବେ।
ଏଇଟା ହଉଛି ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା। ଏଥିରେ ତୋର ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ।
ହେଇଠି ବାପା ଅଜ୍ଞାନ, ଶୁଣୁ ଶୁଣେ ବାପା, ହେଇଠି ମୁଁ କହିବା କଥା କଣ କି, ହେଇଠି ଅକ୍ଷୟ ବାବୁ, ଆପଣଙ୍କ ଯୋଉ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ, ଆଉ ସେଇ ପାପର ପ୍ରାୟଶ୍ଚିତ ତମେ ଭାଇ ଭଉଣୀ ଦି ଜଣ ଯାକ କରିବ। ଏଇ ବ୍ରାହ୍ମଣ ଶାସନରେ ଦିନ 11:55ରୁ 1:57 ଯାକେ ମୁହଁରେ ଚୂନ କାଳି ବୋଳି ସାରା ବ୍ରାହ୍ମଣ ସମାଜରେ ସାତ ଘେର ବୁଲିବ।
ନାଇଁ।
ଆମ କଥା ଯଦି ନ ମାନ, ତାହେଲେ ଆମ କଥା ତମେ ଯଦି ନ ମାନ, ତାହେଲେ ବ୍ରାହ୍ମଣ ଶାସନକୁ ଭୟ କରାଯିବ।
ନାଇଁ ନାଇଁ।
ଶୁଣ ନନ୍ଦା, ଅଲିଭାକୁ ଯେତିକି କଷ୍ଟ ଦେଇଛୁ ତାର 100 ଗୁଣା ଯନ୍ତ୍ରଣା ତୁ ଭୋଗିବୁ। ଆଉ ଅଲିଭା ଏଇନା ବ୍ରାହ୍ମଣଙ୍କ ସାମ୍ନାରେ ତୋତେ ଜୋତାରେ ପିଟିବ, ଜୋତାରେ।
ନାଇଁ ନାଇଁ, ଅସମ୍ଭବ, ଅସମ୍ଭବ ଏଇଟା।
ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ,
ନାଇଁ ଭାଇ, ମୁଁ ପାରିବିନି ଭାଇ।
ତା ନହେଲେ ବ୍ରାହ୍ମଣ ସମାଜରେ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ,
ଏଇ
ତୁ ଗୋଟେ ନଷ୍ଟ ଚରିତ୍ର। ଆଉ ସେମିତି ପ୍ରମାଣ ହେଲେ ତୋ ଭାଇଟା ଆତ୍ମହତ୍ୟା କରିବ, ତୋ ଭାଇକି ତୁ ସବୁଦିନ ପାଇଁ ହରାଇ ବସିବୁ। ଆରେ କହ ଅଲିଭା, କହ, ତୁ କଣ ଚାହୁଁ? ଆରେ କହ ଅଲିଭା, କହ, କଣ ଚାହୁଁ?
ମୁଁ ପାରିବିନି।
ଏ ଦିଦି, ତମେ ଯୋଉ ଗଛ ମୂଳରେ ଛିଡା ହେଇଛ ନା ଦିଦି, ସେ ଗଛଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗଭାରେ ଗଜରା କରି ତମେ ନାଇ ମହମହ ବାସିବ। ଏ ଦିଦି, ସେ ଗଛରେ ଫଳ ବି ହବ ଦିଦି, ଆଉ ସେ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ମରିବ। ଏ ଦିଦି, ସେ ଗଛର ଶୀତଳ ଛାଇଟା ତମ ଦେହଟାକୁ ଶୀତଳେଇ ଦବ ଦିଦି। ଏ ଦିଦି, ଗୋଟେ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ଏଇ ଅଦରକାରୀ ଗଛଟାକୁ ଉପାଡ଼ି ଦେବାକୁ ମନା କରନି ଦିଦି, ମନା କର। ଏ ଦିଦି, ଆରେ ପିଟ ମତେ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ ପିଟ ମତେ, ପିଟ ଦିଦି।
ଆରେ ଅଲିଭା, ଆରେ ଜାଣିଛୁ କଣ ପିଟିବୁ ନା ଆମ କଥା କରିବୁ?
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ମତେ ପିଟ।
ନାଇଁ, ମୁଁ ପାରିବିନି ଅନନ୍ତା, ମୁଁ ପାରିବିନି।
ଅଲିଭା, ତୁ ଅନନ୍ତାକୁ ଜୋତାରେ ପିଟିବୁ ନା ଆମେ ତାକୁ ବିଧା ଗୋଟେ ମାରି ଶେଷ କରିଦେବୁ? ଆରେ ଅଲିଭା, ତୁ ଯଦି ତାକୁ ଜୋତାରେ ନ ପିଟିବୁ ତାହେଲେ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଏ ଦିଦି, ଆରେ ମତେ ବିଧା ଗୋଟେ ମାରିଦବା ଆଗରୁ ମତେ ପିଟ ଦିଦି।
ମୁଁ ପାରିବିନି।
ଆରେ ପିଟ ମତେ।
ନାଇଁ, ମୁଁ ପାରିବିନି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ଆମେ ତାକୁ ବିଧା ଗୋଇଠା ମାରି ମାରିଦବୁ?
ନାଇଁ।
ଏମାନେ ମତେ ବିଧା ଗୋଟେ ମାରି ମାରିଦେବେ ଦିଦି। ତ ମତେ ପିଟ ଦିଦି, ତ ମତେ ପିଟ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ ତୋତେ ହାତ ଉଠେଇ ପାରିବିନି।
ଆପଣମାନେ ଠିକ ସେଇଆ କରନ୍ତୁ ଆଜ୍ଞା। ଏ ଅଲିଭା ତ ମତେ ପିଟିବନି, ଆପଣମାନେ ମତେ ପିଟି ପିଟି ମାରି ଦିଅନ୍ତୁ।
ନାଇଁ।
ଆରେ ମତେ ପିଟ ଦିଦି, ଆରେ ମତେ ପିଟ ଦିଦି, ପିଟ।
ନାଇଁ। ନାଇଁ, ମୁଁ ପାରିବିନି।
ତୁମତେ କଲୁଆ ମୋ ମନ ହେଲା ନମନା, ତୁମତେ କଲୁଆ ନମନା, ମୋ ମନ ହେଲା ନମନା।
ଏ ଦିଦି, ଆରେ ପିଟ ମତେ ଦିଦି, ପିଟ। ପିଟ ମତେ, ଆରେ ପିଟ ମତେ ଦିଦି, ଆରେ ପିଟ, ଆରେ ପିଟ ମତେ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତ ମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ?
ତୁମତେ କଲୁଆ ନମନା, ମୋ ମନ ହେଲା ନମନା, ତୁମତେ କଲୁଆ ନମନା।
ସାନ୍ତେ, ମୋ ପୁଅକୁ ଆପଣ ମାରୁଛନ୍ତି କାହିଁକି? ମୋ ପୁଅର ଦୋଷ କଣ? ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମୋ ପୁଅକୁ ଗୋଡ଼ ତଳେ ପଡୁଛି।
ଶୁଣୁ ଦେବକୀ, ତୋ ସ୍ୱାମୀଟା ମରିଗଲା। ତୋ ସ୍ୱାମୀଟା ମରିଗଲା ପରେ ତୋ ଦୁଃଖ ଦେଖିକି ଆମେ ଜାଗା ଖଣ୍ଡେ ଆମେ ଦେଇଥିଲୁ। ହେଇଠି ବ୍ରାହ୍ମଣ ଶାସନରେ ଖାଇସିଲା ବଞ୍ଚିଗଲୁ। ହେଲେ ଦେବକୀ, ଶଳା କୋଉଠି ଗୋଟେ ଜାରଜ ଛୁଆଟି ଆଣିକି ପାଖରେ ରଖିଛୁ, ଶଳା ଆମ ଗାଁଟାକୁ ପୁରା ବଦନାମ କରିଦେଲୁ। ନା, ତୋର ଆଉ ରକ୍ଷା ନାହିଁ। ଏବେ ଏଇ ମୁହୂର୍ତ୍ତରେ ତୁ ଗାଁ ଛାଡ଼ି ଯିବାଟା ଫାଇନାଲ।
ସାନ୍ତେ, ଆପଣ ଏମିତି କଣ କହୁଛନ୍ତି? କଣ ଏମିତି ସବୁ କହିଦଉଛନ୍ତି?
ଫାଇନାଲ, ତମେ ଆଜି ଯିବ। ତମେ ଯଦି ଗାଁରେ ରହିବାକୁ ଚାହୁଁଛ ତାହେଲେ ଚରିତ୍ରହୀନ ପୁଅଟାକୁ ଗାଁରୁ ବିଦା କର।
ଶୁଣୁ ଦେବକୀ, ଡିସିସନଟା ତୋ ହାତରେ। ଗାଁରେ କିଏ ରହିବ କିଏ ଯିବ। ଆଉ ଆମ କଥା ଯଦି ଏପଟ ସେପଟ ହବ, ଏଇଠି ମା ପିଲା ଶୋଇଥିବ, ଅଖାରେ ପୁରେଇ ବାନ୍ଧିକି ନେଇକି ମହାନଦୀରେ ଫୋପାଡ଼ି ଦବୁ। I ବସାଇ I ଯାଇନା।
ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ? କଣ ପାଇଁ ମତେ ବୋଉ ବୋଲି ଡାକୁଛୁ?
ଏ ବୋଉ, ଏଇ ଗାଁ ଲୋକରା ଯାହା କହିଗଲେ ସେ କଥା କଣ ସତ ଲୋ ବୋଉ? ଏ ବୋଉ, ଆଲୋ ସତରେ କଣ ମୁଁ ତୋର ପୁଅ ନୁହଁ? ଏ ବୋଉ, ଏଇ ଅନନ୍ତଟା କଣ ଦେବକୀର ପୁଅ ନୁହଁ? ଏ ବୋଉ, ଆଲୋ ତୁ କିଛି କହୁନୁ କାହିଁକି ଲୋ ବୋଉ? ସତରେ ସତରେ କଣ ମୁଁ ଗୋଟେ ଜାରଜ?
ନାଇଁ ଅନନ୍ତ, ନାଇଁ, ତୁ ଜାରଜ ନୁହଁ। ମୋ ପୁଅ, ମୋ ପୁଅ, ଏଇ ରାଣ୍ଡି ପୁଅ ଅନନ୍ତ, ତୁ ମୋରେ ପୁଅ।
ଏ ବୋଉ, ଆଲୋ ଏଇ ଗାଁ ଲୋକ ଯାହା କହିଗଲେ ସେ କଥାଟା କଣ ତାହେଲେ ମିଛ? ଏ ବୋଉ, ଆଲୋ ତୁ କିଛି କହୁନୁ କାହିଁକି? ଏ ବୋଉ, ଆଲୋ ତୁ କିଛି କହଲୋ ବୋଉ। ତତେ ତୋ ପୁଅ ଅନନ୍ତର ନିଅ।
ତାହେଲେ ଶୁଣ, ଆଜିକୁ ଠିକ 24 ବର୍ଷ ତଳର କଥା। ଆମ ଗାଁକୁ ନଈ ବଢି ପାଣି ଆସିଥାଏ। ଗାଁ ଲୋକ ଜୀବନ ବିକଳେ କିଏ କୁଆଡେ ଦୌଡୁଥାନ୍ତି। ଆଉ ମୁଁ ଦେଖିଲି ଗୋଟେ ଝିଅ କଅଁଳା ଛୁଆଟାକୁ ଧରି ସେ ନଦୀ ଆଡକୁ ଧାଇଁଛି। ଆଉ ସେ ଝିଅଟାକୁ ଦେଖି ମୋର କାହିଁ ତା ଉପରେ ସନ୍ଦେହ ହେଲା। ଆଉ ମୁଁ ବି ତା ପଛେ ପଛେ ସେ ନଦୀ କୂଳକୁ ଗଲି। ଆଉ ସେଠି ଯାଇ ଦେଖି ତ ସେ ଝିଅଟା ସେ କଅଁଳା ଛୁଆଟାକୁ ନଦୀକୁ ଫୋପାଡ଼ି ଦଉଛି। ତାପରେ ମୁଁ ତା ପଛ ପଟୁ ଯାଇ ଖପ୍ କିନା ସେ ଛୁଆଟାକୁ ମୋ କୋଳକୁ ନେଇ ଆସିଲି। ଆଉ ତାପରେ ସେ ଝିଅଟା ତା ଛୁଆଟାକୁ ମୋ କୋଳକୁ ଟେକିଦେଲା। ଟେକିଦେଇ ସେ ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟା କରିଦେଲା ସେ।
ଏ ବୋଉ, ତୁ ତାହେଲେ ଯୋଉ ଗୀତଟା ମତେ ଶୁଣେଇ ଦଉ ସେ ଗୀତ?
ସେଇଟା ତୋ ମାର ଗୀତ।
ବୋଉ,
ତୋ ମା ସେଦିନ ମୋ କୋଳକୁ ତତେ ଟେକି ଦେଇ କହିଯାଇଥିଲା, ଯଦି କେବେ ଏ ପିଲାର ବାପା ଖୋଜି ଖୋଜି ଆସି ପହଞ୍ଚେ, ତାହେଲେ ପିଲାଟା ତା ବାପାକୁ ଦେଇଦବ। ଏପର୍ଯ୍ୟନ୍ତ ସେ ଆସେନି କି ମୋଠୁ ତତେ ନେଇନି। ଆଉ ବାକି ରହିଲା ସେ ଗୀତ କଥା, ତୁ ରା ଧରି କାନ୍ଦୁଥାଉ। ତୋ ମା ମତେ କହିଲା, ଭଉଣୀ, ମୋ ପୁଅଟା ଯେତେବେଳେ କାନ୍ଦିବ ତମେ ମୋ ପୁଅକୁ ଏଇ ଗୀତ ଶୁଣେଇ ଶୁଆଇ ଦବ। ସେ ଗୀତଟା ମୋର ନୁହଁ, ସେ ଗୀତଟା ହଉଛି ତୋ ମାର ଗୀତ।
ଏ ବୋଉ, ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ନୁହଁ, ହେଲେ ମୋରି ପାଇଁ ତୁ କେତେ କଷ୍ଟ ସହୁଛୁ ଲୋ ବୋଉ। ମୋରି ପାଇଁ ଏ ଗାଁ ଲୋକଗୁରା ତତେ କେତେ କଥା କହୁଛନ୍ତି। ଏ ବୋଉ, ଏ ବୋଉ, ଆଉ କେହି କହିବେନି ଲୋ ବୋଉ, କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। କେହି କହିବେନି ଲୋ ବୋଉ। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରିଛି।
ଏ ଅନନ୍ତ,
କେହି କହିବେନି, କେହି କହିବେନି ଲୋ ବୋଉ। ଏ ଦେବକୀ, ତୋ ପୁଅ ଅନନ୍ତଟା ଆମ ବାଡ଼ିରୁ ପଣସ ଚୋରି। ଏ ବୋଉ, ଏ ବୋଉ, କେହି କହିବେନି, କେହି କହିବେନି ଲୋ ବୋଉ, କେହି କହିବେନି।
ଏମିତି କଣ କହୁଛୁ? ହେ ପୁଅ, ତୁ ଏମିତି କଣ କହିଯାଉଛୁ? କଣ କହିଯାଉଛୁ ତୁ?
ଚାଲି ଯିବି ଲୋ ବୋଉ, ତତେ ଛାଡି, ଏ ଗାଁକୁ ଛାଡି ବହୁତ ଦୂରକୁ ଚାଲିଯିବି।
ନାଇଁ, ତୁ କାହିଁକି ଏ ଗାଁ ଛାଡ଼ିଯିବୁ? ବରଂ ମୁଁ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଲୋ ବୋଉ, ନାଇଁ। ଏ ବୋଉ, ହେଲେ ତୁ ତ ମତେ ଜନ୍ମ ଦେଇନୁ, ହେଲେ ମୋରି ପାଇଁ ବହୁତ କଷ୍ଟ ସହିଲୁଣି ଲୋ ବୋଉ। ଏ ବୋଉ, ଆଉ ଏତେ ମା ଭଳିଆ ଦେଖେଇବନି, ମତେ ଋଣୀ କରିଦେନି। ଏ ବୋଉ, ଏଇ ଅନନ୍ତାର ଜୀବନଟା ପରା ଯାଯାବର। ଆସିଛି ଏକା, ଜିବି ମୁଁ ଏକା। ଆସିଛି ଏକା, ଜିବି ମୁଁ ଏକା।
କଣ କହିଲୁ? ତୁ ଚାଲିଯିବୁ?
ହଁ, ଚାଲିଯିବି।
ଚାଲିଯିବୁ ତୁ?
ହଁ, ଚାଲିଯିବି।
ଏଇ କହିଲୁ, ତୁ ତୋ ମାକୁ ଛାଡ଼ି ଚାଲିଯିବୁ?
ଚାଲିଯିବି।
ଚାଲିଯିବୁ ତୁ?
ହଁ, ଚାଲିଯିବି।
ମତେ ଛାଡ଼ି ଚାଲିଯିବୁ? ଚାଲିଯିବୁ?
ହଁ, ଚାଲିଯିବି।
ଚାଲି ଯା ରେ ମାଣିକ୍ୟ।
ଏ ବୋଉ, ରାଗିବୁନି ଲୋ ବୋଉ। ଦେହଟାକୁ ସିନା ନେଇ ମୁଁ ଚାଲି ଯାଉଛି, ହେଲେ ଜୀବନଟା ପରା ତୋରି ପାଖରେ ବନ୍ଧା ଲୋ ବୋଉ। ଏ ବୋଉ, ଆଜିଠାରୁ ଏ ଅନନ୍ତା ତା ବାପା ମାକୁ ଖୋଜିବ। ଆଉ ଯଦି କେବେ ମିଳିଯାଏ ତାକୁ ପଚାରିବ, ଏ ଅନନ୍ତା, ଏ ଅନନ୍ତା କହିଥିଲା କଣ ତମକୁ ପ୍ରେମ କରିବାକୁ? ଏ ଅନନ୍ତା, ଏ ଅନନ୍ତା କହିଥିଲା କଣ ତମକୁ ଦେହ ସାଙ୍ଗରେ ଦେହ ମିଶାଇ ବସିବାକୁ? କହିଥିଲା, କହିଥିଲା ଏ ଅନନ୍ତା ତମକୁ ଜାରଜ କରି ତାକୁ ଜନ୍ମ କରି ଫୋପାଡ଼ି ଦବା କହିଥିଲା କଣ ଅନନ୍ତା? କହିଥିଲା।
ଅନନ୍ତା, ଆରେ ଏ ଅନନ୍ତା, ଆରେ ଏ ଅନନ୍ତା, ଆରେ ଚାଲ ମୋ ସାଙ୍ଗରେ ତ ଚାଲ।
ଆରେ କୁଆଡେ?
ଆରେ ତୋ ବୋଉଟା ଆମ ଗାଁ ମୁଣ୍ଡ ବରଗଛରେ ଦଉଡ଼ି ଦେଇ ଦେଇଛି।
ଏ ବୋଉ, ଆରେ କଥା କହଲୋ ବୋଉ। ଏ ବୋଉ, ଆରେ କଥା କହଲୋ ବୋଉ, କଥା କହ। ମତେ ଛାଡି ଏକୁଟିଆ ଯାଆନି ଲୋ। ଏ ବୋଉ, ଏ ବୋଉ, ମୁଁ ଗାଁ ଛାଡି ଚାଲିଯିବି ବୋଲି କହିଲି, ଆଉ ତୁ ଛାଡି ଚାଲିଗଲୁ। ଏ ବୋଉ, ହେଲୋ, ତୋ ଛଡା ମୋର ଦୁନିଆରେ କିଏ ଅଛି କହିଲୁ? ଏ ବୋଉ, ବଞ୍ଚିବା ଯଦି ସାଙ୍ଗ ହେଇକି ବଞ୍ଚିବା, ଆଉ ମରିବା ଯଦି ସାଙ୍ଗ ହେଇ ମରିବା। ଏ ବୋଉ, ଏ ବୋଉ, ଏ କଥା କହ ବୋଉ। ଏ ବୋଉ, ଆରେ କଥା କହ ବୋଉ, କଥା କହ। ଏ ବୋଉ, ଆରେ କଥା କହଲୁ।
ଏ ଅନନ୍ତା, ଆରେ ମାଉସୀ ଆମକୁ ସବୁଦିନ ପାଇଁ ଛାଡି ଚାଲିଗଲେ ରେ।
ତୁ ମୋ ବୋଉ ନାଁରେ ଯାଇକି କହନି।
ସବୁଦିନ ପାଇଁ ସେ ଆମକୁ ଛାଡି ଚାଲିଗଲେ ରେ।
ଏ ବୋଉ,
ଜନମ